ପରବର୍ତ୍ତୀ ଖବରକୁ ଆସିବା। ମହାରାଷ୍ଟ୍ର ଫ୍ଲୋର ଟେଷ୍ଟକୁ ନେଇ ଆଜି ହେବ ଶୁଣାଣି। ଆଜି ସକାଳ 10:30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଗତକାଲି ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ଉଭୟ କେନ୍ଦ୍ର ଓ ମହାରାଷ୍ଟ୍ର ସରକାରଙ୍କୁ ନୋଟିସ୍ ଜାରି କରିଥିଲେ। ଏହାସହ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଓ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ବି ନୋଟିସ୍ କରିଥିଲେ। ରାଜ୍ୟପାଳଙ୍କ ଆମନ୍ତ୍ରଣ ଚିଠି ସମେତ ଆବଶ୍ୟକ ଦସ୍ତାବିଜ ଦାଖଲ କରିବାକୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମହାରାଷ୍ଟ୍ରରେ ଆସ୍ଥା ଭୋଟ କେବେ ନିଆଯିବ ବା ଅନ୍ୟ କ'ଣ ନିଷ୍ପତ୍ତି ନିଆଯିବ, ତାହା ଆଜି ରାୟ ଦେବେ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ବହୁମତ ପ୍ରମାଣ ଲାଗି ଅଧିକ ସମୟ ଦେବା ଲାଗି କୋର୍ଟ କେନ୍ଦ୍ରର ଆବେଦନକୁ ଖାରଜ କରିଦେଇଛନ୍ତି। ମହାରାଷ୍ଟ୍ର ଫ୍ଲୋର ଟେଷ୍ଟକୁ ନେଇ ଆଜି ହେବ ଶୁଣାଣି। ଆଜି ସକାଳ 10:30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଗତକାଲି ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ଉଭୟ କେନ୍ଦ୍ର ଓ ମହାରାଷ୍ଟ୍ର ସରକାରଙ୍କୁ ନୋଟିସ୍ ଜାରି କରିଥିଲେ। ଏହାସହ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଓ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ବି ନୋଟିସ୍ କରିଥିଲେ। ରାଜ୍ୟପାଳଙ୍କ ଆମନ୍ତ୍ରଣ ଚିଠି ସମେତ ଆବଶ୍ୟକ ଦସ୍ତାବିଜ ଦାଖଲ କରିବାକୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମହାରାଷ୍ଟ୍ରରେ ଆସ୍ଥା ଭୋଟ କେବେ ନିଆଯିବ ବା ଅନ୍ୟ କ'ଣ ନିଷ୍ପତ୍ତି ନିଆଯିବ, ତାହା ଆଜି ରାୟ ଦେବେ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ବହୁମତ ପ୍ରମାଣ ଲାଗି ଅଧିକ ସମୟ ଦେବା ଲାଗି କୋର୍ଟ କେନ୍ଦ୍ରର ଆବେଦନକୁ ଖାରଜ କରିଦେଇଛନ୍ତି। ତେବେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା, ଗତକାଲି ଟ୍ୱିଟ୍ ୱାର୍ ଦେଖିବାକୁ ମିଳିଥିଲା ଅଜିତ ଏବଂ ଶରଦ ପାୱାରଙ୍କ ମଧ୍ୟରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଜି ତ ସୁପ୍ରିମକୋର୍ଟରେ ଶୁଣାଣି ରହିଛି, କିନ୍ତୁ ବଡ଼ କଥା ହେଉଛି ଯଦି ଫ୍ଲୋର ଟେଷ୍ଟ ପାଇଁ କୋର୍ଟ ଅନୁମତି ଦିଅନ୍ତି, ତାହେଲେ ଆପଣ ପୁରା ଦୃଶ୍ୟପଟକୁ କିଭଳି ଦେଖୁଛନ୍ତି? କାରଣ ଅଜିତ ପାୱାର କହୁଛନ୍ତି ସେମାନେ ମଧ୍ୟ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇପାରିବେ ଏବଂ ଶରଦ ପାୱାର ମଧ୍ୟ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଦେଖାଉଛନ୍ତି।
ଦେଖନ୍ତୁ, ଗତକାଲି ସେନା, କଂଗ୍ରେସ ଏବଂ ଏନସିପିର ପିଟିସନ ଉପରେ ଯୋଉ ଶୁଣାଣି ହେଲା 40 ମିନିଟ ଧରିକି, ସେଥିରେ ଯଦି ଆମେ ସୁପ୍ରିମକୋର୍ଟଙ୍କର ଆଭିମୁଖ୍ୟକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ମନେ ହଉଛି ଯେ ବିଜେପି ଏନସିପି ମେଣ୍ଟକୁ ଖୁବ ବେଶୀ ସମୟ ହୁଏତ କୋର୍ଟ ଦେବେ ନାହିଁ। ଖୁବ ଶୀଘ୍ର, ହୁଏତ କାଲି ବା ପରଦିନ, 2 ଦିନ ଭିତରେ ଫ୍ଲୋର ଟେଷ୍ଟ ପାଇଁ ହୁଏତ ଆଜି ଆଦେଶ ହେଇପାରେ ଏବଂ ଅଧିକ ସମୟ ଦେବା ପାଇଁ ଫ୍ଲୋର ଟେଷ୍ଟ ପାଇଁ ଏବଂ ଚିଠି, ଯୋଉ ଦୁଇଟି ଚିଠି ସୁପ୍ରିମକୋର୍ଟ ମାଗିଛନ୍ତି, ତାକୁ ଉପସ୍ଥାପନ କରିବା ପାଇଁ ମଧ୍ୟ ସମୟ ମାଗିଥିଲେ ବିଜେପି ଏନସିପି ତରଫରୁ ଯିଏ ଲଢୁଥିଲେ ମୁକୁଲ ରୋହତଗୀ, ତାକୁ ମଧ୍ୟ କୋର୍ଟ ମନା କରିଦେଇଥିଲେ। ତେଣୁକରି ଆମେ ଆଶା କରିପାରିବା ଯେ ଖୁବ ଶୀଘ୍ର ଫ୍ଲୋର ଟେଷ୍ଟ ହବ ଏବଂ ପ୍ରକୃତରେ ଯୋଉ ଦୁଇ ପକ୍ଷରୁ ଦାବି କରାହଉଛି ଯେ ଆମ ପାଖରେ ଅଛି ସଂଖ୍ୟାଗରିଷ୍ଠତା, ତାହା ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ କିଏ ସଂଖ୍ୟାଗରିଷ୍ଠତା କାହା ପଛରେ ଅଛି। କିନ୍ତୁ ଯୋଉ ଭଳି ଘଟଣାକ୍ରମ ପହର ଦିନ ଘଟିଲା, ଗୋଟିଏ ରାତି ମଧ୍ୟରେ ଯୋଉ ପ୍ରକାର ରାଷ୍ଟ୍ରପତି ଶାସନ ଉଠିଗଲା, ଗୋଟେ ନୂଆ ସରକାର ଶପଥ ମଧ୍ୟ ନେଇଗଲା, ସେଥିରୁ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ରହୁଛି ଯେ ଯୋଉ ସାମ୍ବିଧାନିକ ପ୍ରକ୍ରିୟା ଅବଲମ୍ବନ କରାଯିବା କଥା ଗୋଟିଏ ଏଇଭଳି ସ୍ଥିତିରେ, ତାହାକୁ ହୁଏତ ବହୁତ ଠିକ ଭାବରେ ପାଳନ କରାଯାଇ ନାହିଁ। ସେ ସନ୍ଦେହ ନିଶ୍ଚିତ ଭାବରେ ରହୁଛି।
ନିହାତି ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଗୋଟିଏ ପଟେ ଶରଦ ପାୱାର ବାରମ୍ବାର କହୁଛନ୍ତି ତାଙ୍କ ସହିତ ବିଧାୟକମାନେ ରହିଛନ୍ତି, କେବଳ କିଛି ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତ ବିଧାୟକ ସମ୍ପର୍କରେ ଅଛନ୍ତି, ହୋଟେଲରେ ରହିଛନ୍ତି। ଏବଂ ଯଦି ଅଜିତ ପାୱାରଙ୍କ କଥା ଦେଖିବା, ସେ କାଲି ପର୍ଯ୍ୟନ୍ତ ମଧ୍ୟ ପୁରା ସ୍ଥିତିକୁ ଦ୍ୱନ୍ଦ୍ୱରେ ରଖିଛନ୍ତି। ବାରମ୍ବାର ସେ କହୁଛନ୍ତି ଯେ ଆମେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବୁ। ତା ଭିତରେ ବି ଗୋଟେ ଏଭଳି ସମ୍ଭାବନା ଅଛି କି ଯେ ଆହୁରି ମଧ୍ୟ ନୂଆ ଟ୍ୱିଷ୍ଟ ଆସିବାକୁ ଅଛି?
ହଁ, ନୂଆ ଟ୍ୱିଷ୍ଟ ଆସିବାର ସମ୍ଭାବନାକୁ ଆଦୌ ଏଡେଇ ଦିଆଯାଇ ନପାରେ। କାହିଁକି ନା ବରାବର ବିଜେପି ତରଫରୁ ମଧ୍ୟ କୁହାହେଇଛି ଯେ ଯୋଉ ଏନସିପି ମାନଙ୍କୁ ଶରଦ ପାୱାର, ଏମଏଲଏ ମାନଙ୍କୁ ଶରଦ ପାୱାର କହୁଛନ୍ତି ମୋ ସାଙ୍ଗରେ ଅଛନ୍ତି ବୋଲି, ସେମାନଙ୍କ ସହିତ ମଧ୍ୟ ବରାବର ଆମର ଯୋଗସୂତ୍ର ରକ୍ଷା କରାହେଇଛି ଏବଂ ସେମାନେ ଠିକଣା ସମୟରେ ଆମ ପାଇଁ ଭୋଟ ଦେବେ ବୋଲି ଦାବି କରୁଛନ୍ତି। ଏଣେ ଏନସିପି ମୁଖ୍ୟ ଶରଦ ପାୱାର ସେ ସ୍ପଷ୍ଟ କରିଛନ୍ତି ଯେ ଆମ ସହିତ 49 ଜଣ ଏମଏଲଏ ଅଛନ୍ତି ଏବଂ ଏମାନେ ସମସ୍ତ ଆମର ବିଜେପି ସହିତ କୌଣସି ମେଣ୍ଟ କରିକିରି ସରକାର କରିବାର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁକରି ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ବର୍ତ୍ତମାନ ଅଛି। ସ୍ଥିତି ଆଦୌ ସ୍ପଷ୍ଟ ନୁହେଁ। କିନ୍ତୁ ଯଦି ଉଭୟ ପକ୍ଷର ଦାବି ଏବଂ କାଉଣ୍ଟର ଦାବି କଥା ଦେଖିବେ, ତାହେଲେ ମନେ ହଉଛି ଯେ ବୋଧେ ଶରଦ ପାୱାରଙ୍କ ପାଖରେ ହିଁ ସଂଖ୍ୟାଧିକ ଏନସିପି ଏମଏଲଏ ବର୍ତ୍ତମାନ ଅଛନ୍ତି, କିନ୍ତୁ ସେମାନେ ଯେ ସମସ୍ତେ ଫ୍ଲୋର ଟେଷ୍ଟ ବେଳେ ବିଜେପି ଏନସିପି ମାନେ ଯୋଉ ବିଜେପି ଅଜିତ ପାୱାର ମେଣ୍ଟ ବିରୁଦ୍ଧରେ ଭୋଟ ଦେବେ କି ନାହିଁ, ସେଇଟା ବର୍ତ୍ତମାନ ସ୍ପଷ୍ଟ ଭାବରେ କହିହବନି।
ତାକୁ ନେଇକି ମଧ୍ୟ ଗୋଟେ ଚିତ୍ର ସ୍ପଷ୍ଟ ହେଉନି ବା କୁହାଯାଇ ନପାରେ, ଆଗାମୀ ସମୟ ହିଁ ତାକୁ ସ୍ପଷ୍ଟ କରିବ। ଧନ୍ୟବାଦ ଦଶରଥ ସାହୁ ଆମ ସହିତ ଆଲୋଚନା କରିଥିବାରୁ। ସନ୍ଦୀପ ସାହୁ ବରିଷ୍ଠ ସାମ୍ବାଦିକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ସୁରେଶ, ଆମେ ବରିଷ୍ଠ ସାମ୍ବାଦିକଙ୍କ ସହ ଯାହା ଆଲୋଚନା କରୁଥିଲୁ, ହୁଏତ ସୁପ୍ରିମକୋର୍ଟ ଫ୍ଲୋର ଟେଷ୍ଟ ପାଇଁ ଆଉ ଅଧିକ ସମୟ ଦେଇ ନପାରନ୍ତି, ହୁଏତ ଖୁବ୍ ଶୀଘ୍ର ଯେମିତି ହେଇପାରିବ ସେ ନେଇ ନିର୍ଦ୍ଦେଶ ଆଜି ଆସିପାରେ, ଏଭଳି ଗୋଟେ ଆକଳନ କରାଯାଉଛି। ତା ଭିତରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ମହାରାଷ୍ଟ୍ର ରାଜନୀତିରେ ଏବେ ହଲଚଲ ଆପଣ କିଭଳି ଦେଖୁଛନ୍ତି? ସମସ୍ତେ ନିଜ ନିଜ ବିଧାୟକଙ୍କୁ ହୋଟେଲରେ ରଖିଛନ୍ତି, କିନ୍ତୁ ତାପରେ ବି କସରତ ଚାଲିଥିବ ନିଶ୍ଚୟ। ସୁରେଶ।
ଦେଖନ୍ତୁ, ଏବେ ଗୋଟେ ବଡ ବ୍ରେକିଂ ଖବର ଆସି ପହଞ୍ଚି। ଦେଖନ୍ତୁ, ଛଗନ ଭୁଜବଲ କାଲି ରାତିରେ ଅଜିତ ପାୱାରକୁ ଫୋନରେ କଥା ହେଇଥିଲେ, ଯୋଉ କି ସେ କହିଛନ୍ତି କି ତମକୁ 30ରୁ 35 ଜଣ ଯୋଉ ବିଧାୟକ ଅଛନ୍ତି, ସେମାନେ ବହୁତ ମାନେ ବହୁତ ବାଧ୍ୟ କରିଛନ୍ତି କି ତମେ ରାଷ୍ଟ୍ରବାଦୀକୁ ଆସ, ନହେଲେ ଆମକୁ ଆସ, ଆମେ ଆମକୁ ମାନେ ଆମେ ଇଏ ଫିଲ୍ କରୁନୁ। ତ ବାଧ୍ୟ ହଉଛି ସମସ୍ତଙ୍କୁ, ଯୋଉ କି ଆପଣ ଦେଖୁଥିବେ 2 ଦିନ ହେଲା ଜୟନ୍ତ ପାଟିଲ, ଦିଲୀପ ବଲସେ ପାଟିଲ, ଯୋଉ ସମସ୍ତେ ଆସିକିରି ଅଜିତ ପାୱାରକୁ ମନେଇବା ପାଇଁ ଆସୁଛନ୍ତି, ଘରକୁ ଆସିଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ମାନିନାହାନ୍ତି। କିନ୍ତୁ ଏବେ ଛଗନ ଭୁଜବଲ, ଯୋଉ କି ସବୁଠାରୁ ପୁରୁଣା ନେତା ଛଗନ ଭୁଜବଲ ରାଷ୍ଟ୍ରବାଦୀର, ସିଏ ରାତିରେ ଫୋନ କରିକି କହିଛି 30-35 ଜଣ ବିଧାୟକ ଯୋଉ କି ଅସୁସ୍ଥ ଅଛନ୍ତି, ତମ ସିବାୟ ସେ ସରକାରଙ୍କୁ ସମର୍ଥନ ଦେବେ ନାହିଁ। ମାନେ ଏଇଭଳି ଗୋଟେ ଜିଦ୍ କରି ରଖିଛନ୍ତି ବିଧାୟକ ମାନେ, ଯୋଉ କି ତାଙ୍କର କାଲି ମିଟିଂ ହେଇଛି, ସେ ମିଟିଂରେ ସେ ବିଧାୟକ ମାନେ ଛଗନ ଭୁଜବଲ ଆଉ ରାଷ୍ଟ୍ରବାଦୀ ବରିଷ୍ଠ ନେତାକୁ କହିଛନ୍ତି। ଅଜିତ ପାୱାର ଫୋନ କରିକିରି ଜାନକାରୀ ଦେଇଛନ୍ତି କି ମୁଁ ଦେଖା କରିବାକୁ ଚାହୁଁଛି। ତ ଛଗନ ଭୁଜବଲ ଏବେ ଆଉ କିଛି ସମୟ ପରେ ଅଜିତ ପାୱାରକୁ ଆସି ଦେଖା କରିବେ। ତା ସାଙ୍ଗେ ସାଙ୍ଗେ ଏବେ ଜୟନ୍ତ ପାଟିଲ ବି, ଯୋଉ ଜୟନ୍ତ ପାଟିଲ ଫେର ଆସିକିରି ମନେଇବା ପାଇଁ ଜୟନ୍ତ ପାଟିଲ ବି ପହଞ୍ଚୁଛନ୍ତି ଅଜିତ ପାୱାରଙ୍କ ସାଙ୍ଗରେ ଦେଖା କରିବା ପାଇଁ। ତ ଇଏ ଭଳି ଏବେ ସ୍ଥିତି ରହିଛି। ଆଉ 10:30 ବେଳେ ଯୋଉ ସୁପ୍ରିମକୋର୍ଟର ନିର୍ଣ୍ଣୟ, କିନ୍ତୁ କାଲି ରାତିରେ ଯେତେବେଳେ କି ପୁରା
କିନ୍ତୁ ସୁରେଶ, ବଡ଼ କଥା ହେଉଛି ଯାହା ଆପଣ କହୁଛନ୍ତି ଯେ ଅଜିତ ପାୱାରଙ୍କୁ ବାରମ୍ବାର ଏନସିପି ପକ୍ଷରୁ ବୁଝାସୁଝା କରିବାକୁ ଉଦ୍ୟମ ହେଉଛି। ଗୋଟେ ପଟେ ଏନସିପି କହିଥିଲା ଯେ ଅଜିତ ପାୱାର ଧୋକା ଦେଇଛନ୍ତି ଏବଂ ଧୋକାଦାରୀ କରିକି ସେ ଏଭଳି ଶପଥ ନେଇଛନ୍ତି, କିନ୍ତୁ ତାପରେ ବି ପୁଣି ତାଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ ହେଉଛି ନା ରାଜନୀତିରେ ଏମିତି ହୁଏ, କିଛି ନୂଆ କଥା ନୁହଁ?
ଦେଖନ୍ତୁ, ଇଏ ଯୋଉ ଯେତେ ବି ବିଧାୟକ ଅଛନ୍ତି, ଏମାନେ ସମସ୍ତେ ଜାଣିଛନ୍ତି, ଇଭେନ ଶରଦ ପାୱାର ବି ଜାଣିଛନ୍ତି ଏ ଜିନିଷ କି ଅଜିତ ପାୱାର କଣ କରିପାରିବ। ତାଙ୍କର କୋଉଠି ନା କୋଉଠି ରହୁଛି କି ଅଜିତ ପାୱାର କି କଣ ଖେଳ ଖେଳି ପାରିବେ, ସେଇଟା ନିଶ୍ଚିତ ଭାବରେ। କାହିଁକି 2 ଦିନ ହେଲା ଯୋଉ ଅଜିତ ପାୱାର ଶାନ୍ତ ଥିଲେ, ତାଙ୍କର ଏଠି ପୋଷ୍ଟରରେ ଚପଲ ମାଡ଼ ନେଇକି ବହୁତ କିଛି ନିଦର୍ଶନ, ବହୁତ କିଛି ଚାଲିଛି, କିନ୍ତୁ ସେ ଶାନ୍ତ ଥିଲେ। କିନ୍ତୁ ତା ଭିତରେ ବି ତାଙ୍କର ଯୋଉ ସମର୍ଥକ କି ନିଶ୍ଚିତ କୋଉଠି ନା କୋଉଠି ବିଧାୟକ ମାନେ ମଜବୁତ କରୁଛନ୍ତି କି ନାଇଁ, ଅଜିତ ପାୱାର ଆମକୁ ଦରକାର।
ନିହାତି ଅଜିତ ପାୱାର ହୁଏତ ଗେମ୍ ଚେଞ୍ଜ କରିପାରନ୍ତି ଶେଷ ମୁହୂର୍ତ୍ତରେ, ଯେଉଁଥିପାଇଁ ଏନସିପି ପକ୍ଷରୁ ବାରମ୍ବାର ତାଙ୍କୁ ବୁଝାଇବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି, ଏବେ ପର୍ଯ୍ୟନ୍ତ ମଧ୍ୟ ଉଦ୍ୟମ କରାଯାଉଛି। ଧନ୍ୟବାଦ ସୁରେଶ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ମୁମ୍ବାଇ ପ୍ରତିନିଧି ସୁରେଶ ଆମକୁ ଅଧିକ ସୂଚନା ଦେଉଥିଲେ।